ପ୍ରାକୃତିକ ପରିବେଶ ଭରା ଏହି ସୁନ୍ଦର ସ୍ଥାନରେ ବସବାସ କରନ୍ତି ଆଦିମ ଜନଜାତି ପହରିଆ ଓ ଭୁଞ୍ଜିଆ ସମ୍ପ୍ରଦାୟର ଜନଜାତି। ପାହାଡ଼ର ସୁଉଚ୍ଚରେ ରହି ବେଶ୍ ସାଧାସିଧା ଦେଖାଯାଉଥିବା ଏମାନଙ୍କର ପରମ୍ପରା କିନ୍ତୁ ନିଆରା। ବାହାର ଦୁନିଆର ଲୋକ ନାନା ରଙ୍ଗ ବେରଙ୍ଗର ପୋଷାକ ପିନ୍ଧୁଥିବା ବେଳେ ଏମାନେ କିନ୍ତୁ ପରିଧାନ କରନ୍ତି ଧଳା ରଙ୍ଗର ପୋଷାକ। ପ୍ରଥା ପରମ୍ପରାରେ ବାନ୍ଧି ହୋଇ ପିଢ଼ି ପରେ ପିଢ଼ି ଚଳେଇ ଆସୁଛନ୍ତି ଏହି ଗାଁରେ। ନୂଆପଡ଼ା ଜିଲ୍ଲାଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁନାବେଡ଼ା ଗାଁ। ଆଉ ଗାଁରେ ରହୁଥିବା ଭୁଞ୍ଜିଆ ସମ୍ପ୍ରଦାୟର ପରିବାରଙ୍କ ରୋଷେଇଶାଳ ସମସ୍ତଙ୍କ ଠାରୁ ଅଲଗା।
ଯେନ୍ ଦିନୁ ଜନ୍ମନୁ ମାନେ ଜନ୍ମ ଜାଣିଲେ, ସେ ଦିନ ଠାରୁ ଆମର ଲାଲ ବଙ୍ଗଲା ଅଲଗା ବନିଛେ। ସେଦିନୁ ଆମେ କାହାରି ପାଣି ପିଉ ନାହିଁ, କାହାରି ଲିଆ ଖାଉ ନାହିଁ, ବଜାରର ଚୁଡ଼ଲା ସିଝଲାଟା ଆମେ ଖାଉ ନାହିଁ। ଏନେ ଆଣିକେ ନିକେ ଆମର ସେଥିର୍ଲାଗି ଭୁଞ୍ଜିଆ ଚକୁଟିଆ ଲୋକ ଆମେ କିଛି ନାଇଁ ଖାଉ। ପିନ୍ଧମୁ ତ ସାଦା କପଡ଼ା। ଏବେ ତ ନବରଙ୍ଗୀ, ବିଜରଙ୍ଗୀ, କବରୀ ରଙ୍ଗୀ ଦୁନିଆ କରିଦେଲେ ନା, ଆମର ଭୁଞ୍ଜିଆ ଚକୁଟିଆ ମାନେ ଚିନ୍ଦା ବନିଗଲେ ନା, ବୁଝିଲ?
ଆଚ୍ଛା ସାର୍, କେତେ ଦିନୁ ଏଇଟା ହେଇଥିବା ବୋଲି ଭାବୁଛନ୍?
ଆଜ୍ଞା, ଆମେ ଯେନ୍ ଦିନ ଜନ୍ମ ନେଲି ପରେ, ଜନ୍ମ ଠାନୁ ସ୍ଥାନୁ ଯେ ଜନ୍ମ ନେଲୁ, ସେ ଦିନ ଠାନୁ ଆମର ଲାଲ ବଙ୍ଗଲା ପୁରା ଆମର କ୍ଲିୟର ହେଇଛେ।
ଯେ ଦେଖଲା ଯେ ଏଇଟା ତ ଗୌରନଙ୍ଗା କେନ୍ତା କଲେ ହେବା? ଆମକେ ଉଦାଲ ଗଛ ଆଣିଦେଲା ଶାଢ଼ୀ। ଉଦାଲ ଗଛ କେ ଯେନ୍ତା ଛଲେ ଲେଖା ଫାଡ଼ି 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 କେ ଶାଢ଼ୀ ସଫେଦ ଯେନ୍ତା ଅଖାଲବ ହେନ୍ତା ହେବା। ହେ ଦିନ ନୁ ଆମକେ ଇଟା ଭୁଞ୍ଜିଆ ବୋଲସନ୍ କି ନାଇଁ ବୋଲନ୍ ଯେ କା ଜାନୁ, ତମର ଜାତି ଭୁଞ୍ଜିଆ ନାଇଁ ବୋଲନ୍। ଆଉ ଆମେ ଭୁଞ୍ଜିଆ ଯେ ହେ ଦିନ ଆମକେ ଭଗବାନ କପଡ଼ା ନାଇଁ ଦେଇ, ବ୍ଲାଉଜ ନାଇଁ ଦେଇ, ସାୟା ନାଇଁ ଦେଇ, ଖାଲି ଇଟା ସଫିନ କପଡ଼ା ଦେଲା। ସେଟା ପିନ୍ଧି କରି ଆମେ ଇ ଗୁଡ଼ା ଘରେ ଥିଲୁ।
ସାଧାରଣରେ ଆମ ରୋଷେଇ ଘରକୁ ଯେ କେହି ବି ଅନଧିକାର ପ୍ରବେଶ କରୁଥିବା ବେଳେ ଏମାନଙ୍କ ରୋଷେଇ ଘରକୁ କିନ୍ତୁ ବାହାର ଲୋକଙ୍କୁ ମନା। ଏମିତିକି ଏମାନଙ୍କ ଝିଅ ବି ବାହାଘର ପରେ ବାପ ଘରକୁ ଆସିଲେ ଝିଅକୁ ରୋଷେଇ ଘର ଯିବା ମନା। ଅନ୍ୟ କେହି ବନ୍ଧୁବାନ୍ଧବ କି ଝିଅ ଜ୍ୱାଇଁ ଆସିଲେ ସେମାନଙ୍କ ପାଇଁ ବାହାରେ ରୋଷେଇ କରାଯାଏ। ଆଉ ଏମାନଙ୍କ ରୋଷେଇ ଘରର ବି ଗୋଟିଏ ନାଁ ଅଛି, ଯାହା ଲାଲ ବଙ୍ଗଳା ଭାବେ ବେଶ ଜଣାଶୁଣା। ଝାଟିମାଟି ଚାଳ ଛପର ଘର, ଯେଉଁଠି ଧଳା ଓ ଲାଲ ରଙ୍ଗରେ ଅଙ୍କା ହୋଇଥାଏ ଝୋଟି। ଯଦି ବାହାରର କେହି ବ୍ୟକ୍ତି ତାଙ୍କର ଏହି ଲାଲ ବଙ୍ଗଳାକୁ ଯିବା ତ ଦୂର କଥା, ଭୁଲରେ ବି ଛୁଇଁ ଦିଏ, ତେବେ କଥା ସରିଲା। ସଙ୍ଗେ ସଙ୍ଗେ ସେହି ଘରକୁ ସେମାନେ ପୋଡ଼ି ଦିଅନ୍ତି। କେବଳ ଘର ନୁହେଁ, ତା ସହ ରୋଷେଇ ଘରର ସମସ୍ତ ବାସନକୁସନ ଜିନିଷ ବି ପୋଡ଼ି ଦିଅନ୍ତି। ଏହି ଲାଲ ବଙ୍ଗଳାରେ ତାଙ୍କ ପିତୃପୁରୁଷଙ୍କ ସହ ଦେବାଦେବୀ ବି ରହୁଥିବାରୁ ଏପରି ନିୟମ କାହିଁ କେଉଁ ଦିନରୁ ଅଛି ବୋଲି ସେମାନେ ବିଶ୍ୱାସ କରନ୍ତି। ଏସବୁକୁ ସାଧାରଣରେ ଅନ୍ଧବିଶ୍ୱାସ ବୋଲି ମାନୁଥିବା ବେଳେ କିନ୍ତୁ କିଛି ବୁଦ୍ଧିଜୀବୀ ଏହା ଏକ ସକାରାତ୍ମକ ପଦକ୍ଷେପ ବୋଲି କହିଛନ୍ତି।
ଆପଣ ଦେଖିବେ, ଚୁକ୍ତିଆ ଭୁଞ୍ଜିଆ ଘରମାନେ ସବୁ ଲିପା ପୋଛା ହେଇକରି ସୁନ୍ଦର ହେଇଛେ। ଆଜି ସୁନାବେଡ଼ାର ପ୍ରତ୍ୟେକ ଗଲି କନ୍ଦି ସବୁ ଘର ଲିପା ପୋଛା ହେଇଛେ, ସୁନ୍ଦର ହେଇଛେ, ଗୋବର ଲିପା ହେଇଛେ, ଯେନ୍ଟାକି ମାନେ ଗୋବରଟା ଗୋଟେ ଆଣ୍ଟିବାୟୋଟିକ୍ ହିସାବରେ ଆମେ ଆଗରୁ ସବୁ ଚିନ୍ତା କରାହେଇଛେ, ଗୋବର ଲିପି ଦେଲେ ସେଥିରେ ଭାଇରସ୍ ବ୍ୟାକ୍ଟେରିଆ ନେଇ ରହନ୍ ବୋଲିକିରି। ସେମିତି ଲାଲ ବଙ୍ଗଲାଟା ବି ଏମାନଙ୍କର ଗୋଟେ ସାତ୍ୱିକ ମତ ଅଛି, ଠିକ୍ ଅଛି। କିନ୍ତୁ ବାହାରର ଲୋକ ଆସିଲେ ସେ ଭିତରେ ଇନଫେକ୍ସନ୍ ହେବା, କାଣା ହେବା, ସେଥିଲାଗି ବୋଲିକିରି ନିଜର ପରିବାର ଲୋକ ଏକା ସେ ଲାଲ ବଙ୍ଗଳା ଯେନ୍ଟା ତାଙ୍କର ରନ୍ଧାଘର, ସେ ଭିତରକେ ପ୍ରବେଶ କରସନ୍। ଯେନ୍ମାନେ ଝିଅ ବିହା ଦିଆହେଇଛି ବାହାରେ, ସେମାନେ ଆସିଲେ ବି ସେ ଭିତରକେ ସେମାନଙ୍କର ପରମିସନ୍ ନେଇ। ଆଉ ଆପଣ ଦେଖିବେ କି ଚୁକ୍ତିଆ ଭୁଞ୍ଜିଆ ମାନଙ୍କର ବର୍ତ୍ତନରେ ଟିକେ କଲା ନାଇଁ ଲାଗିଥାଏ। ଟିକେ କଲା ଲାଗିଥିଲେ ସେ ବର୍ତ୍ତନ ସେମାନେ ନେଇ ରାନ୍ଧିଥାନ୍, ଏତେ ସଫା ସେମାନେ। ଆଉ ସେ ସଫା ଦୃଷ୍ଟିରୁ ଏଇଟା ତ ମୁଇଁ କହିବି ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ବହୁତ ଭଲ୍ ଏ। ଅନ୍ୟ କାହାକେ ରନ୍ଧାଘରକେ ପଶବା, ବାହାର ଲୋକ ଆସିକିରି ଭିତରେ ପଶିଲେ ଇନଫେକ୍ସନ୍ ହେବା, ସେଥିରେ ବ୍ୟାକ୍ଟେରିଆ ଭାଇରସ୍ ଯିବେ, ତା ଲାଗି ବୋଲିକରି ଏଇଟା ବହୁତ ବଢ଼ିଆ ପରମ୍ପରା ସେମାନଙ୍କର। ସେ ବଙ୍ଗଳାକେ ସେମାନେ ସୁରକ୍ଷିତ ରଖସନ୍ ଆଉ ନିଜର ପରିବାର ଲୋକ ଏକା ତାର ଭିତରକେ ପଶସନ୍ କିମ୍ବା ରନ୍ଧାବଢ଼ା କରସନ୍।
ସମୟ ବଦଳୁଛି, ତା ସହ ଜୀବନଚର୍ଯ୍ୟା ବି। ହେଲେ ଲାଲ ବଙ୍ଗଳାକୁ ନେଇ ଭୁଞ୍ଜିଆ ସମ୍ପ୍ରଦାୟର ଜାରି ରହିଥିବା ପ୍ରଥା ପରମ୍ପରାର ଏହି ବିଶ୍ୱାସ ଯେ କେତେ ଦିନ ରହିବ ତାହା କାହାକୁ ବି ଜଣା ନାହିଁ। ତେବେ ସେ ଯାହା ହେଉ, ଯେଉଁ ବିଶ୍ୱାସରେ କାହାର କ୍ଷତି ଯଦି ନାହିଁ, ସେମାନେ ଖୁସି, ତାହେଲେ ତାକୁ ସମାଲୋଚନା କରିବା ପରିବର୍ତ୍ତେ ସମ୍ମାନ ଜଣାଇବା ଦରକାର। ନୂଆପଡ଼ାରୁ ନବୀନ ହେର୍ନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।